ବାଲିଗୁଡ଼ା କଡ଼ଗାବାଲି ପ୍ରାଥମିକ ବିଦ୍ୟାଳୟ ବନ୍ଦକୁ ବିରୋଧ। ବିଇଓଙ୍କ ଅଭିଯୋଗ ପାଇଁ ବର୍ଷାରେ ଭିଜି ଭିଜି 25 କିଲୋମିଟର ଚାଲି ଚାଲି ଗଲେ ଛାତ୍ରଛାତ୍ରୀ। ବ୍ଲକ ଶିକ୍ଷାଧିକାରୀ ମହେଶ୍ୱର ମାଝୀ ସେମାନଙ୍କୁ ଆଶ୍ୱାସନା ଦେବା ପରେ ସେମାନେ ଘରକୁ ଫେରିଛନ୍ତି। ସେମାନଙ୍କ ଦାବି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। 2019 ସର୍ଭେ ଅନୁସାରେ ସ୍କୁଲକୁ ବନ୍ଦ କରାଯାଇଛି। ବର୍ତ୍ତମାନ ସେଠାରେ 30 ଛାତ୍ରଛାତ୍ରୀ ଅଛନ୍ତି, ତେଣୁ ସ୍କୁଲ ଚାଲିଲେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ବ୍ଲକ ଶିକ୍ଷାଧିକାରୀ। 2004 ମସିହାରେ ଏହି ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ବର୍ତ୍ତମାନ କମ୍ ପିଲା ଥିବାରୁ ସ୍କୁଲକୁ ବନ୍ଦ କରି ପାଖ ସ୍କୁଲରେ ମିଶ୍ରଣ କରାଯାଉଛି। ଏ ନିୟମ ଅନୁସାରେ କଡ଼ଗାବାଲି ପ୍ରାଥମିକ ବିଦ୍ୟାଳୟକୁ 2 କିଲୋମିଟର ଦୂରରେ ଥିବା ଏକ ସ୍କୁଲ ସହିତ ମିଶ୍ରଣ କରାଯାଇଛି। 2020ରେ ମଧ୍ୟ ଏ ସ୍କୁଲ ବନ୍ଦ ନିଷ୍ପତ୍ତି ହୋଇଥିଲା। ହେଲେ ସେତେବେଳେ ଲୋକଙ୍କ ଦାବି ପରେ ସ୍କୁଲ ବନ୍ଦ ନିଷ୍ପତ୍ତି ପରିବର୍ତ୍ତନ କରାଯାଇଥିଲା।
ପିଲାମାନେ ପାଠ ପଢ଼ୁଥିଲେ, ଆଉ ଏବେ ସ୍କୁଲଟା ବନ୍ଦ କରାଯାଇଛି, ଚାବି ପକାଇଦେଲେ, ଆଉ ପିଲାମାନେ ଆଉ ପାଠ ପଢ଼ି ପାରୁନାହାନ୍ତି। ତେଣୁକରି ଆମେ ବର୍ଷାରେ ଆସିଛୁ ଦାବି କରିବା ପାଇଁ।
ଆମର ପିଲାମାନେ ପଢ଼ାରେ ବଞ୍ଚିତ ରହୁଛନ୍ତି। ଯଦି ତ ୟାର ବିହିତ ବିଚାର କିଛି ଅଳ୍ପ ଦିନ ଭିତରେ ଯଦି ଉତ୍ତର ନ ମିଳେ, ତାହେଲେ ଆମେ 59 ରାସ୍ତାରେ ଅବରୋଧ କରିବୁ ଆଉ ସରକାରଙ୍କ ସହିତ ଆମେ ନ୍ୟାୟ ମାଗିବୁ।
ଏବେ ସେଠି ଆକ୍ଚୁଆଲି 30ଟା ପିଲା ହେଲେଣି, କିନ୍ତୁ ସରକାର ଯଦି ବନ୍ଦ କରୁଛନ୍ତି, ସରକାର ଯଦି ଚାହିଁବ ଆଉଥରେ ଖୋଲା ହେବ।
ଆପଣ ଲେଖିକି ଦେବେ?
ହଁ, ଆମେ ଦେଇଛୁ ଆଜ୍ଞା, ଲେଖିକି ଦେଇଛୁ, ଜଣେଇଛୁ ଆମେ।
କିଛି ଆସିନି?
କିଛି ଆସିନି।